ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ୟାରେ କ୍ଷତିଗ୍ରସ୍ତ ଚାଷୀଙ୍କର ଜୀବନ ଜୀବିକା ପାଇଁ ୩୦୦ କୋଟି ଟଙ୍କାର ପ୍ୟାକେଜ ରାଜ୍ୟ ସରକାର ଘୋଷଣା କରିଛନ୍ତି। ବନ୍ୟାରେ 33%ରୁ ଅଧିକ ଫସଲ ନଷ୍ଟ ପାଇଁ ମିଳିବ ଇନପୁଟ୍ ସବସିଡି। ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା ୬,୮୦୦ ଟଙ୍କା ଦିଆଯିବ। ଜଳସେଚିତ ଜମି ପାଇଁ ହେକ୍ଟର ପିଛା ୧୩,୫୦୦ ଟଙ୍କା ଲେଖାଏଁ ଚାଷୀଙ୍କୁ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି। ସବୁ ପ୍ରକାରର ପାରମ୍ପରିକ ଚାଷ ପାଇଁ ସହାୟତା ପ୍ରଦାନ କରାଯିବ। କ୍ଷତିଗ୍ରସ୍ତ ଚାଷୀଙ୍କୁ ୨୦,୦୦୦ ଶସ୍ୟ ବିହନ ମିନି କିଟ୍ ଦିଆଯିବ। ୫୦% ରିହାତିରେ ଯୋଗାଇ ଦିଆଯିବ ୨୦,୦୦୦ ପମ୍ପ ସେଟ୍। ଏହା ସହିତ ପାୱାର ସ୍ପ୍ରେୟର ମଧ୍ୟ ପ୍ରଦାନ କରାଯିବ। ମାଗଣା ରାସାୟନିକ ସାର ଏବଂ କୀଟନାଶକ ପ୍ରଦାନ କରାଯିବ। ୧ ଲକ୍ଷ ଚାଷୀଙ୍କୁ ଦିଆଯିବ ବିହନ ପରିଚାଳନା ତାଲିମ। ରବି ଋତୁ ପାଇଁ ଉନ୍ନତମାନର ବିହନରେ ୭୫% ରିହାତି ପ୍ରଭାବିତ ଚାଷୀଙ୍କୁ ଯୋଗାଇ ଦିଆଯିବ। ୧୦ କୋଟି ଟଙ୍କାର କୃଷି ଯନ୍ତ୍ରପାତି, ୧ ଲକ୍ଷ ଚାଷୀଙ୍କୁ ଭେଜିଟେବୁଲ କିଟ୍, ୭୫,୦୦୦ ଚାଷୀଙ୍କୁ ଫୁଡ୍ କିଟ୍ ଏବଂ ୧୦,୦୦୦ ଛତୁ ଚାଷୀଙ୍କୁ ୟୁନିଟ୍ ପିଛା ୫୦୦ ଟଙ୍କା ଦିଆଯିବ ବୋଲି ଘୋଷଣା କରାଯାଇଛି। ରବି ଚାଷ ପାଇଁ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ବନ୍ୟା ଯୋଗୁଁ ଗାଈ ଏବଂ ବଳଦ ମରିଥିଲେ ମିଳିବ ୩୦,୦୦୦ ଟଙ୍କା। ଛେଳି ପାଇଁ ୩,୦୦୦, ପ୍ରତି କୁକୁଡ଼ା ପାଇଁ ୫୦ ଟଙ୍କା ହିସାବରେ ସର୍ବାଧିକ ୫,୦୦୦ ଟଙ୍କା ମିଳିବ। ମାଛ ଚାଷୀଙ୍କୁ ହେକ୍ଟର ପିଛା ୧୨,୨୦୦ ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କ୍ଷତିଗ୍ରସ୍ତ ମାଛ ବିହନ ଫାର୍ମକୁ ହେକ୍ଟର ପିଛା ୮,୨୦୦ ଟଙ୍କା ପ୍ରଦାନ କରାଯିବ। କ୍ଷତିଗ୍ରସ୍ତ ବୁଣାକାରଙ୍କୁ ମିଳିବ ୪,୧୦୦ ଟଙ୍କାର ସହାୟତା। ଏ ସମ୍ପର୍କରେ ଆଜି ରାଜ୍ୟ ସରକାର ଘୋଷଣା କରିଛନ୍ତି। ବୁଣାକାରଙ୍କୁ ସାମଗ୍ରୀ ଯଦି କ୍ଷୟକ୍ଷତି ହୋଇଥିବ, ସେଥିପାଇଁ ୪,୧୦୦ ଟଙ୍କା ମିଳିବ। ବନ୍ୟା ପ୍ରଭାବିତ ଅଞ୍ଚଳରେ ମନରେଗା ଯୋଜନାରେ ମରାମତି କାମ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି।